ଗୋଟେ ଚେପ୍ଟା ହେଲେ ଗୋଟେ ଖୁଲି ଯାଉଛି।
ଦୁଇଟା କଥା ହଉଛନ୍, ଗୋଟେ ପାପଡ଼ି ହଉଛି।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍ ମାନେ, ସକାଳୁ ଏଇଟା ମୁଇଁ ରନ୍ଧା ବଢ଼ା କରୁଛେଁ। ଆଜ୍ଞା ଆରୁ ଦୀକ୍ଷା ସ୍କୁଲ ବି ଯିବେ, ଆରୁ ଜଲଖିଆ ବି ବନବା ଆରୁ ଲଞ୍ଚ ବି ବନବା ଇହାଦେ। ତ ଆଜ୍ଞା ମାନେ ଜଲଖିଆ ବି ନେଇକିରି ଯାଏସନ୍। ତ ଦେଖୁନ୍, ଏଟା ସିଆଡ଼େ ତ ଜାଣା ଜାଣା ବସିଛେ, ଦେଖାମି। ଇହାଦେ ଏଇଟା କର୍ଲା ଶାଗ୍ କାଟୁଛେଁ। ଗାଁରୁ ଦୁଇ ଚାରି ପତର ଯେନ୍ ତୋଲିକିରି ନେଇଥିଲି ଆପଣମାନଙ୍କୁ ଦେଖିଥିଲି ଆମର୍ ଗାଁରୁ। ବାଛି ନିଛି କରି ଏଟା କୁଟକୁଟି କରି କାଟି ଦଉଛେଁ। ଏଥିରେ ଦେଖୁନ୍, ବାଇଗଣ ଫାଲେ ଦଉଛେଁ, ମାଖନ୍ ଟିକେ ଦଉଛେଁ। ମୋର୍ ନାନୀ ପୁରା ଏନ୍ତା କରି ରାନ୍ଧେ। ତ ବହୁତ ଜିନିଷ୍ କିନି ଯେତେ ତୁନ୍ ଶାଗ୍ ଅଧିକାଂଶ ରାନ୍ଧସି କିନି ମୋର୍ ନାନୀ କିନି ମୋର୍ ବାପାର୍ ମା ରାନ୍ଧେ। ତ ହେନ୍ତା କରି ମୁଇଁ ଏବେ ବି ରାନ୍ଧସି ଗୁଟେ ଗୁଟେ ଜିନିଷ୍, ବନ୍ଧାକୋବି ହଉ କି କର୍ଲା ତରକାରୀ ଗୁଟେ ହେସି ବି, ଏଇଟା ଶାଗ୍, ଇ ସବୁ ଜିନିଷ୍ କିନି ମୋର୍ ନାନୀ ଏନ୍ତା କରି ରାନ୍ଧେ ତ ଦେଖିଥିଲି, ତ ରାନ୍ଧୁଛେଁ। ତ ବହୁତ ବଢ଼ିଆ ଲାଗ୍ସି। ତାର୍ପରେ କିନି ଏଇଟା ଭେଣ୍ଡି ଆଲୁ ବି ଭାଜିଦେମି। ଦେଖୁନ୍, କର୍ଲା ଶାଗ୍କେ ସିଝେଇ ଦେଲିନ, ପାତାଲ୍ ଘଣ୍ଟା ଗୁଟେ ଦେଇ ଦେଇଥିଲି ତାହିଁ ବେଲେ ପରେ ଦେଲେ ବି ହେସି ବୋଲୁନ୍ ତ ଏତେ ବେଲ୍କେ, ବାକି ହେଥିରେ ଦେଇଦେଲେ ସିଝି ଯାଇଥିସି, ବେଲ୍ ନି ଲାଗେନ। ତ ଏଟା ସୋର୍ଷ ତେଲ୍, ସୋର୍ଷ ପକେଇଦେଲି, ସୋର୍ଷ ଫୁଟିଗଲା ଯେନ୍ତା ବଡ଼ ଉଇଲ୍ ଗୁଟେ କିନି କାଟିକି ରଖିଥିଲି, ସେଟାକେ ଦେଇଦେଲି। ତାପରେ ଏଥିରେ କଖାରୁ ବରି ଗୋଟା ପାଞ୍ଚେ ଗୁଣଗୁଣି କରିକରି ଦେଇ ଦଉଛେଁ ଆରୁ ଭାଜି ଦଉଛେଁ। ବରିକେ ଆଗରୁ ଭାଜିକି ରଖିଥିଲେ ବି ହେବା, ଇହାଦେ ଦେଇଦେଲେ ବି ହେସି। ତାପରେ ଦେଖୁନ୍, ବରି ଭାଜି ହେଇଗଲା ଯେନ୍ତା, ଯେନ୍ ଶାଗ୍ ସିଝେଇକି ରଖିଥିଲି ଦେଇ ଦଉଛେଁ ଆରୁ ଭଲ୍ କରି ମିକ୍ସ କରିଦେମି। ଆପଣମାନଙ୍କର ପାଖେ ଯଦି ଧନିଆ ପତର୍ ଥିବା କିନି ବୋଲେ ଧନିଆ ପତର୍ ଟିକେ ଦେଇଦେବେ, ବହୁତ ବଢ଼ିଆ ଲାଗ୍ସି ତାର୍ ବାସ୍ନାରେ। ଆର୍ ଏଇଟା ବି ହେନ୍ତି ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, କର୍ଲା ଶାଗ୍ ଆମର୍ ରେଡ଼ି ହେଇଗଲା। ତ ଦେଖୁନ୍, ଖାନା ପିନା ଆମର୍ ରେଡ଼ି ହେଇଗଲାନ। ଏଇଟା କାଲିର ଚନା ତରକାରୀ ଥିଲା, ଭେଣ୍ଡି ଆଲୁ ଭଜା, କର୍ଲା ଶାଗ୍, ଦାଏଲ୍ ଆରୁ ଗୁରସ୍ ଟିକେ ଥିଲା ଯେ କିନି ଏଟା ସୁଜି ଟିକେ ପକେଇକରି କ୍ଷୀରି ଭଲିଆ କରିଦେଇଛେଁ। ଏଇଟା ନମିତା ରୁଟି ବେଲୁଛନ୍। ଗୁଡ୍ ମର୍ଣ୍ଣିଂ କରିଦେ।
Good morning.
ଦୀକ୍ଷା ସ୍କୁଲ ଲାଗି ରେଡ଼ି ହେଇଗଲାନ ଦୀକ୍ଷା। ଆରୁ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଟାଇମ୍ ଇହାଦେ ହଉଛେ 1:30 ବାଜିଛେ। ଆସ୍ତା ହେଟା ଗାଧି ଯାଇଛେ। ଆର୍ ଏଇଟା ଦିନାଦୁ ହେଲାନ କିନି କେତନି କେତେ ଲେଟ୍ ହେଇଯାଉଛେ ଗଧା ପଧା। ମୁଇଁ ବି ଇହାଦେ ଏଇଟା ଗାଧିକିରି ଆସୁଛେଁ, ଇହାଦେ ଏଇଟା ଗାଧିକିରି ଆଇଲି, କପଡ଼ା ହାତା ଶୁଖେଇକରି ଏଇଟା ଆସିଛେଁ। ବୋଇଲେ ଆଜ୍ଞା ଆର୍ ଦୀକ୍ଷା ହେଟା ଖାଇ ଖୁଆ କରି ତ ଗଲେ ସ୍କୁଲ, ଆମର ତ ରନ୍ଧା ବଢ଼ା ସରିଯାଇଥିଲାନ, ଆମେ ବି ଜଲଖିଆ ପତର ଖାଇଦେଲୁ। ମୁଇଁ କିନି ଏଡ଼ିଟିଂ କରୁଥିଲି, ଏଡ଼ିଟିଂ କଲି ଯେ ପୁରା ମତେ କିନି 1 ବାଜିଗଲା। ହଁ, ପୁରା 1 ବାଜିଗଲା। ଆରୁ 1 ବାଜିଲା ପରେ କିନି ଭିଡ଼ିଓକେ ମୁଇଁ ଅପଲୋଡ଼ କଲି, ଫେନ୍ ଥମ୍ବନେଲ୍ ରେଡ଼ି କଲି, ଟାଇଟିଲ୍, ଇ ସବୁ ଜିନିଷ୍ ରେଡ଼ି କରିକିରି ଭିଡ଼ିଓ ଛାଡ଼ିଛେଁ। ଇହାଦେ 1:30 ବାଜୁଛେ ଆର୍ ଭିଡ଼ିଓ ନି ଯିବାର୍ ତେଲ୍ ଆର୍ ଟାଇମ୍ ଲାଗ୍ବା ତେଲ୍ ଆର୍ 10-15 ମିନିଟ୍। ନେଟ୍ କିନି ବହୁତ ସ୍ଲୋ ଅଛେ। ଆର୍ ଆଜିର ଭିଡ଼ିଓ ଟିକେ ଲମ୍ବା ଅଛେ ବୋଲିକରି ଅଧିକା ଡାଟା ଦରକାର କରୁଛେ ବି, 2 GB data. ତ ଯାଉଛେ ଭିଡ଼ିଓ ଇହାଦେ। ଆର୍ ଏଟା ଭିଡ଼ିଓ ଅପଲୋଡ଼ କରିଦେଲି ଯେନ୍ତାକି କହିଲି, ଆର୍ ମୁଇଁ ଗାଧି ଗଲି। ସମ୍ବଲପୁରୀ ଶାଢ଼ୀ ମାନେ ନି ପିନ୍ଧିଥିଲି ନୂଆଖାଇ ବେଲେ, ତାର୍ପରେ ସେ ମୋର୍ ବହେନ୍ ଘରକେ ଯାଇଥିଲି ବେଲେ ସେ ଶାଢ଼ୀ ବି ଥୁଆ ହେଇଥିଲା, ଥରେ ପିନ୍ଧିଥିଲି। ନୂଆଖାଇ ଭେଟଘାଟକେ ଯେନ୍ ଆମର୍ ପିନ୍ଧିକିରି ଯାଇଥିଲି ଶାଢ଼ୀ, ତିନି ସମ୍ବଲପୁରୀ ଶାଢ଼ୀକେ କିନି ଇହାଦେ ମୁଇଁ ସଫା କଲି। ତାପରେ କିନି ଯେନ୍ତା ମଡ଼ନି ବନାସି, କାଣାକି ମଇଦାକେ ହେଟା ବନାଲି ଆରୁ ମଡ଼ ଦେଇଛେଁ, ଦେଲି ସେଟାକେ। ତିନି ଶାଢ଼ୀ କିନି ମଡ଼ ଦେଇକରି ଇହାଦେ ଉପରୁ ଏଇଟା ଶୁଖେଇ ଶୁଖା କରି ଆଉଛେଁ। ଆର୍ ଏଇଟା 3-4 ଦିନର କପଡ଼ା ଲତା କାଚି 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 କରିକି ରଖଲାଟା, ଆର୍ ସେ ବେଗ୍ ସେ ରଙ୍ଗ ଏନ୍ତା କରି ପଡ଼ିଛେ ତାହେଲେ ଆଜକା ସବୁ ଚଉତା ଚଉତି କରି କରି ରଖି ରୁଖା ଦେମି। ଆର୍ ଇହାଦେ ଖାଏମୁ। ନମିତା ବି ନି ଗାଧବାର୍ ତେ ବସିଛନ୍। ଆସ୍ତା ଗାଧିକିରି ଆସିଲେ ନମିତା ବି ଯିବେ ଗାଧି। ତ ଏନ୍ତା ଚାଲିଛେ। ଆର୍ ଲଞ୍ଚରେ ତ ହେଟା ଦେଖିଲେ ଜାଣା ଜାଣା ଖାଏମୁ, ଆଗରୁ ବନେଇଛେ ଯୋଉ ଜଲ୍ଦି ଜଲ୍ଦି ଖାଏମା। ଆର୍ ଶାଗ୍ ଜିନିଷ୍ ଟିକେ କିନି ଯେନ୍ତାକି ଶାଗ୍ ମାନେ ଭାଜି ଶାଗ୍ ହଉ, ରାଜଖଡ଼ା ଶାଗ୍ ହଉ, ଟିକେ ଉବେଲ ହେଲେ ନି ଖାଇବାର୍ କଥା ବୋଲୁନ୍ ତ, 2-3 ବଜେ ପରେ ଟିକେ ନି ଖାଇବାର୍ କଥା, ଡାଇଜେଷ୍ଟ ନି ହୁଏ ବୋଲସନ୍। ତ ହେଥିର୍ଲାଗି ରାତିର୍ ବେଲିଆ ଶାଗ୍ ନି ଖାନ୍ ବୋଲସନ୍। ବାକି ଜଣେ ଜଣେ ଖାଇଦେସନ୍ ବୋଲୁନ୍ ତ, ଜିରେଇ ପାରବାର୍ କଥା ପଡ଼ିଛି। ତ ଏଟା କର୍ଲା ଶାଗ୍ ମୋର୍ ଫେଭରାଇଟ୍ ଏ। କର୍ଲା ଭଜା ତ ଆସ୍ଥାର୍ ଫେଭରାଇଟ୍ ଏ, ବାକି ସେଦିନେ ଭାଜିଥିଲି। ତ ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଯୋଉ ଖାନା ପିନା କରିଦେମା। ତ ଫ୍ରେଣ୍ଡସ୍ ମାନେ, ଏଟା ବାଢ଼ି ବୁଢ଼ା ଆନଲିନ ଖାଇବାର୍ ଲାଗି, ଆସ୍ଥାର୍ ଲାଗି ଆର୍ ମୋର୍ ଲାଗି। ଦେଖୁନ୍ କର୍ଲା ଶାଗ୍ କେନ୍ତା ଲାଗୁଛେ ଯେ, ପିତା ତ ଲାଗୁଥିବା। ପହେଲା କର୍ଲା ପିତା ଜିନିଷ୍ ନି ଖାଉଁ। ଆଲୁ ଭଜା ଟିକେ ଖାଇମା। ଭେଣ୍ଡି ଆଲୁ ଭଜା ବି ବଢ଼ିଆ ଲାଗୁଛେ। ଦେଖୁନ୍ କର୍ଲା ଶାଗ୍।
ବାହାନା ବନାସି।
ବଢ଼ିଆ ଲାଗୁଛି ଗୋ, ପିତା ପିତା ଲାଗୁଛି, ବାଇଗଣ ମାଖନ୍ ସବୁ ପଡ଼ିଛି ଯେ।
ବସୁଦେବ କେନ୍ ଦେଇଛେ
ଖାଲି ଶାଗ୍ ଧରି ଭାତ ଖାଇଦେବ ଏଇଟା ଏନ୍ତା କରି। ଆସ୍ତାରେ କର୍ଲା ଶାଗ୍ ଧରି ଖାଲି ଭାତ ଖାଇଦେବୁ ରେ। କାଁ କରମି? ଆଚାର ଡୋଲେ ଖା, ଆଚାର ଏଞ୍ଚେ ଡୋଲେ। କର୍ଲା ଶାଗ୍ ବଢ଼ିଆ ଲାଗୁଛି। ଏନ୍ତା କରି ଆପଣମାନେ କର୍ଲା ଶାଗ୍ ରାନ୍ଧସନ୍ ନା କହିବେ, ଆର୍ ଯେନ୍ମାନେ ନି ରାନ୍ଧନ୍ କେନି ଥରେ ଏନ୍ତା କରି ଟ୍ରାଏ କରିବେ। ସ୍କୁଲ ଯାଇକରି ଆଜ୍ଞା ମାନେ ଆସି ବି ସାରିଲେନ, 4:30 ହେଇଗଲାନ, 4:20 ହେଇଛେ। ଆସ୍ଥା ଆରୁ ନମିତା ବନଉଛନ୍ ଆଜକା ଗୁପଚୁପ୍। ଏଇଟା ସେ ରେଡ଼ିମେଡ଼ଟା ଥିଲା ଯେ ରାସ୍ତା ଆଲୁ ସିଝେଇଥିଲା, ଗୋଟେ ଚେପ୍ଟା ହେଲେ ଗୋଟେ ଖୁଲି ଯାଉଛି।
ପୁଚକା ପୁଚକା। ଦୁଇଟା କଥା ହଉଛନ୍, ଗୋଟେ ପାପଡ଼ି ହଉଛି।
ଆହାର ଭିତରେ ଜଣେ ଖରାପ ଲାଗୁଥିବା।
ଗୋଟେ ଗୁପଚୁପ ହଉଛି, ପାପଡ଼ି ଗୋଟେ ଗୋଟେ ବି ଖାଇବେ ବୋଲିକିରି।
ଚାରିଆଡ଼ୁ ଖୁଲସି ହୋ। ବହୁତ ଦିନ ଗୁପଚୁପ୍ ପାର୍ଟି ଗୋଟେ ଗେଲି ଘର ସାଙ୍ଗେ କର୍ମା କର୍ମା ବେଲା କେନେ କଲା ଏନେ ଥିଲା ବେଲେ।
ରେନକୋଟ ବୋଲୁଥିବା।
ସବୁଆଡ଼େ ଝାଡ଼ା ବାନ୍ତି ହଉଛନ୍ ବୋଲେ ତମ ଘରେ ଗୁପଚୁପ ହଉଛ।
କାଁ କୁଟକୁଟି ହଉଛି?
କାଁ ବୋଲୁଛ?
ସେ ଆଲୁରେ ଜଲଜିରା ଦେମି କେଁ?
ଦେଖ ଇହାଦେ ତ କେନ୍ତା ଗୋଲ ଗୋଲ ହଉଛି। ଏନ୍ତା ଘାଣ୍ଟଲେ ଯାକ, ହେନ୍ତା ପକେଇଦେଲେ ନି ଫୁଲି, ଏନ୍ତା ଏନ୍ତା ତାକେ ଭୁଜା ଭଲିଆ ମାରିଲେ ଯାକ ଦେଖୁଛ।
ତେଲ ଗୁଡ଼ା ସେଥିରେ ଦେଖ ପଡ଼ି ଯାଉଛି।
ଜିନ୍ଦଗି। ତେରେ ବିନା ଦେଖିଆ ବିନା କିଛି ଖାଇକିରି ଭୋଗ ଲାଗୁଛି ନି ବୋଲିକିରି ଉଡ଼ିଗଲା ଉପରକେ।
ରେଡ଼ି ହେଇଗଲା ଆମର ଗୁପଚୁପ୍, ଯୋଉ ପାର୍ଟି କର୍ମା ଉପରେ। ଫ୍ରେଣ୍ଡସ୍ ମାନେ, ଏଇଟା ସେ ଗୁପଚୁପ୍ ବନେଇକିରି ଉପରକେ ପଲେଇ ଆଇଲିନ, ବୋଲେ ପଲେଇ ଆସିଲୁନ ସବେ। ଏଇଟା ଫିର୍ ଫିରି
ଡରେଇ ଦଉଛନ୍। ଇନେ ଏଡ଼ିକି ଛିଟପିଟି ହେଇଥିଲା।
ମୁଇଁ ଚମକି ପଡ଼ଲି। ପାଟପନିଆରେ ପାଟପନିଆ ଦେଇଥିଲା, ଡରି ଗଲୁ କି ତୋରା କେ।
ମେରେ ହି ପିଛେ।
ର ର ର ର, ଦେଖାଇ ଦେ ମାରେ।
ଯେ ମତେ
କିଛି ନି କରେ, ହେ କାଁ କରବା?
ଯାହା କରୁ।
ଗୁପଚୁପ୍ ଖାଇଯାଇଛି।
ତୁଇ କାଣା ଖାଇ ଦଉଛୁ ଦେଖିଆ ଗଲା ଗଲା ଆଲୁ। ये चोर है।
ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଏଇଟା ଗୁପଚୁପ୍ ଝୋଲ ସବୁ ଧରିକିରି ଉପରକେ ପଲେଇ ଆସିଛୁ। ଇନେ ବଢ଼ିଆ ଲାଗୁଛି, ପବନ ଖିଲ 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 ଆସୁଛି କିନି। ତ ଇନେ ବସିକିରି ଖାଇମା। ନମିତାକେ ଏଇଟା ଅଟକିଛୁ, ଫୋନ୍ରେ କଥା ହଉଛନ୍ ତାଙ୍କର ବଡ଼ମା ସାଙ୍ଗେ। ଏଇଟା ଦେଖୁନ୍, ତାଙ୍କର ବଡ଼ମା ସାଙ୍ଗେ କଥା ହଉଛନ୍, ଦେଖୁନ୍ ଇଆଡ଼େ। ତ ନମିତାକେ ଏଇଟା ୱେଟ୍ କରିଛୁ। ଆର୍ ଏଇଟା ସେ ରେଡ଼ିମେଡ଼୍ ଗୁପଚୁପ୍ ଏ କିନି, ବେଲେ କାମ ଚଲୁ ହେସି ନ ବୋଲୁନ୍ ତ। ବେଲେ ସେ ଆମର୍ ଦେଶୀଟା ଯେନ୍ଟା କିନି, ଦେଶୀଟା ବୋଲସି ନ, ସେ ଘରେ ଯେନ୍ ବନାଲାଟା ସୁଜିକେ ଯେନ୍ କି ଆମର୍ ବାହାରେ ଠେଲାନେ ଯେନ୍ ଖାଏସୁଁ, ହେ ଗୁପଚୁପ୍ ବହୁତ ବଢ଼ିଆ ଲାଗ୍ସି। ଆର୍ ଏଇଟା ରେଡ଼ିମେଡ଼୍ଟା ଯେନ୍ ପ୍ୟାକେଟ୍ରେ ମିଲ୍ସି, ନଲି ଭଳିଆ ଲାଗ୍ସି ଟିକେ, ହେ କାମ ଚଲୁ ଭଳିଆ ହେଇଯାଏସି ନ। ସେ ତେତେଲ୍ ଝୋଲ୍ ଆରୁ ଆଲୁଟା ବାକି ସେଟା ନ ବୋଲୁନ୍ ତ। ବାକି ଖାଲି ଟିକେ ରେଡ଼ିମେଡ଼୍ ନି ହେଇଥିଲେ ଆର୍ ଟିକେ ଟେଷ୍ଟି ଲାଗିଥିତା। ରେଡ଼ିମେଡ଼୍ଟା ଯେହେତୁ କିନି ଟିକେ ନଲି ଟାଇପ୍ର ଲାଗ୍ସି। ତ ଜାଣା ବି ହଉ, ପାଟିର ମଜା ନୁ ଭଲ୍ ଲାଗୁଛି, ଯେମିତି ବି ବହୁତ ଟିକେ ହଉ।
Bye bye, tata.
ଜୋରସେ Tata, ଖତମ।
Bye bye.
ଆଜି କିନି ସନ୍ଧ୍ୟା ବେଲେ ଲାଇନ୍ ପଲେଇଗଲା ଯେ ଖୋ କେତନି କେତେ ବେଲକେ ଯାକର ଆସଲା। ଅନ୍ଧାର ଭିତରେ କିନି ଠିକ୍ ଚଉଲ ଲଗାଉଛେ ଆର୍ ଲାଇନ୍ ପଲାଲା। ଦାଏଲ୍ ଲଗେଇଦେଲି, ନମିତା କୁନ୍ଦୁରୁ କାଟଲି ଆର୍ ଭଜା ବସେଇଛନ୍। ଆଉ ଏଟା ତିଆସି ଚନା ମଟର ଚନା ଭାଜଲାଟା ଏଇଟା ଖାଉଥିଲୁ। ଏଇଟା ଭଜା ବସିଛେ ତେଲ। ଘଣ୍ଟେ ଉପରେ ଯାକେ ଲାଇନ୍ ପଲାଲା। ତ ହେଥିର୍ଲାଗି ଭାତ ଦାଏଲ୍ ତ ହେଇଯାଇଥିଲା ନ, ବେଲେ ଏଇଟା କୁନ୍ଦୁରୁ ଭଜା ଟିକେ ପଛେ ବସାଲୁ, ଲାଇନ୍ ଆଇଲା ଟିକେ ହେଇ ଆଇଲାନ।
କୁନ୍ଦୁରୁ ଭଜା ଆର୍ କାନ୍ଦୁଲ ଦାଏଲ୍, ଲେସୁନ୍ ଲୁସୁନା ଦେଇକରି ଏଇଟା ପରଜି ଦେଇଛେଁ। ଆର୍ ଭାତ ଆଜି ରାତି ଏତ୍କି ଅଛେ ନ, ବରି ବୁରା ବି ନି ଭାଜୁନ। ଆର୍ ଆସ୍ଥା ଦୀକ୍ଷା ଭୁକେ ହେଲିନ ଆଜକା, 9 ନି ବାଜିବାର ତେଲ୍ ଦେଖୁନ୍। ମାନେ ଖାଇବାର୍କେ ମାଗଲିନ ତ ଫଟାଫଟ ସେ। ଆଜକା ଆସ୍ଥାକେ ଇଚ୍ଛା ଲାଗୁଛି, ଇଚ୍ଛା। ତ ଏମାନଙ୍କୁ ଖାଇବାର୍କେ ଦେଇଦେସି କୁନ୍ଦୁରୁ ଭଜା, ଦାଏଲ୍, ଭାତ ଗରମ ଗରମ। ନାରୀ ଆସ୍ଥା, ଗରମ ଗରମ ଖାଇଲେ ଡାଇଜେଷ୍ଟ ହେସି ବି, ଜାଣିଛୁ ତ, ମୋର୍ ମା କହେସି। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ମୋର୍ ମୋବାଇଲରେ କିନି ଚାର୍ଜ ବି କମ୍ ଅଛି, ତ ଚାର୍ଜରେ ବସେଇ ଦେସି ମୋବାଇଲକେ, ଏମାନଙ୍କୁ ଖାଇବାର୍କେ ଦେଇଦେସି।